କାନ୍ଦୁଛନ୍ତି ବାପା ମା। କେମିତି ବା ସହିବେ ଏ ବାପା ମା? ଆଉ କିଛି ସମୟ ପରେ ପୁଅର ମୁହଁ ଦେଖିଥାନ୍ତେ ଘରେ। ସେଥିପାଇଁ ବାପା ମା ପୁଅର ଆସିବା ବାଟକୁ ଅନାଇ ବସିଥିଲେ। ପୁଅ ଘରେ ପହଞ୍ଚିଥିଲେ ବାପା ମା ଟିକେ ତାର ମୁହଁ ଦେଖିଥାନ୍ତେ। କିନ୍ତୁ ଏ ବାପା ମାଙ୍କ ଉପରେ ଖସି ପଡ଼ିଲା ଦୁଃଖର ପାହାଡ଼। ଯାହାର ମୁହଁ ଦେଖି ବଞ୍ଚୁଥିଲେ, ସେ ଆଜି ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ପୁଅର ଏଭଳି ମୃତ୍ୟୁକୁ ଦେଖି ଏ ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ପୁଅର ମୁଣ୍ଡକୁ ଏଭଳି ଭାବେ ଓଏସ୍ଆରଟିସି ବସ୍ ମାଡ଼ି ଯାଇଛି, ଯାହାକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବାପା ମା। ଆଉ ଏ ବାପା କହୁଛନ୍ତି, କାହିଁକି ମୋତେ ଏତେ କଷ୍ଟ ଦେଲ, ମୋ ପୁଅକୁ ମୋ ଠାରୁ ଛଡ଼ାଇ ନେଲ? ଏମିତି କେତେ କଣ କହି କାନ୍ଦି ପକାଉଛନ୍ତି ବାପା ମା। ହଁ ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ଦୁଇ ଜଣ ସାଙ୍ଗ ନରେଶ ଓ ହିମାଂଶୁ ଘରକୁ ଆସୁଥିଲେ। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ଭଦ୍ରାପାଲି ଛକ ନିକଟରେ ଘଟିଗଲା ଏକ ଭୟଙ୍କର ଆଉ ହୃଦୟ ବିଦାରକ ଦୁର୍ଘଟଣା। ବାଇକ୍ରେ ଯାଉଥିଲେ ଦୁଇ ସାଙ୍ଗ, ଆଉ ଏହି ସମୟରେ ଓଏସ୍ଆରଟିସି ବସ୍ ତାଙ୍କୁ ଧକ୍କା ଦେବା ସହ ସେମାନଙ୍କ ଉପରେ ମାଡ଼ିଗଲା। ଆଉ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୁଣ୍ଡକୁ ଛେତରା କରିଦେଲା ଏହି ଓଏସ୍ଆରଟିସି ବସ୍। ଆଉ ଅକାଳରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଆଉ ଏଭଳି ଭାବେ ଦୁଇ ସାଙ୍ଗଙ୍କ ମୃତ୍ୟୁ ହୋଇଛି, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଆଉ ଏ ବାପା ମା ପୁଅର ଏଭଳି ମୃତ୍ୟୁକୁ ଦେଖି ଭାଙ୍ଗି ପଡ଼ିଛନ୍ତି। ଆଉ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ବାପା ମା ବଞ୍ଚି ଥାଉ ଥାଉ ପୁଅର ଜୀବନ ଯିବା କେତେ ଯେ କଷ୍ଟ, ଏ ବାପା ମାଙ୍କୁ ଦେଖି ଆପଣମାନେ ଜାଣିପାରୁଥିବେ।
ମହେନ୍ଦ୍ର ମହାପାତ୍ର, ସୁବଳୟାରୁ। ପୁଇଁତଲା ଜାଗାରେ ଘଟିଛି। ଗୋଟେ ଗଛ ପଡ଼ିଥିବାରୁ ସେ ଗଛକୁ ସାଇଡ଼୍ ଦେଇ ନେକ୍ସଟ ଆଡ଼ୁ ଅପୋଜିଟ୍ ସାଇଡ଼୍ରୁ ଗୋଟେ ଗାଡ଼ି ଆସୁଥିଲା ବସ୍, ତା ସହ ଆକ୍ସିଡେଣ୍ଟ ହେଇଯାଇଛନ୍ତି। ଆଉ ସେମାନେ ହିମାଂଶୁ ଶେଖର ମହାପାତ୍ର ଆଉ ନରେଶ ସାହୁ।
ଦୁଇ ଲୋକ ଅବସ୍ଥା
ଡେଥ୍ ହେଇଛନ୍ତି ସାର୍।
ତେବେ ସବୁଠୁ ବଡ଼ କଥା ହେଉଛି, ଦୁଇ ଯୁବକ ବେଦାନ୍ତରେ ଚାକିରି କରୁଥିଲେ। ବେଶ ହସ ଖୁସିରେ ଘରକୁ ବୁଲିବାକୁ ଆସୁଥିଲେ। ସୂଚନାରୁ ଜଣାପଡ଼ିଛି ଯେ ସେମାନେ ସୁବାଳୟରୁ ବାହାରି ବାଇକ୍ ଯୋଗେ ଲାଞ୍ଜିଗଡ଼ ଅଭିମୁଖେ ଯାଉଥିଲେ। ଏହି ସମୟରେ ଫୁଲବାଣୀ ଯାଉଥିବା ଓଏସ୍ଆରଟିସି ବସ୍ ବଲାଙ୍ଗୀର ପଟୁ ଯିବାବେଳେ ଭଦ୍ରାପାଲି ଛକ ନିକଟରେ ବାଇକ୍କୁ ଧକ୍କା ଦେଇଥିଲା। ଟିକେ ଦେଖୁନାହାନ୍ତି, ରାସ୍ତାରେ ବାଇକ୍ ପଡ଼ିଛି ସତ, କିନ୍ତୁ ଦୁଇ ଯୁବକଙ୍କର ଅକାଳରେ ଜୀବନ ଚାଲିଯାଇଛି ଏହି ରାସ୍ତାରେ। ମୃତ ଯୁବକ ହେଲେ ଦୁଇ ସାଙ୍ଗ, ଗମ୍ଭାରୀପାଲିର ନରେଶ ସାହୁ ଏବଂ ସୁବାଳୟର ହିମାଂଶୁ ଶେଖର ମହାପାତ୍ର। ଆଉ ଏଭଳି ଦୁର୍ଘଟଣାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି।
ବୈରାସର ଭଦ୍ରା ଛକ ପାଖରେ ମାନେ ଗୋଟେ ରାସ୍ତା ଉପରେ ଗୋଟେ ଗଛ ପଡ଼ିଥିଲା। ରାଇଟ୍କେ କାଟିଦେଲା କି ସାମ୍ନା ପଟେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଥିଲା, OSRTC bus ଥିଲା, ତାଙ୍କୁ ସେ ଚାପି।
ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ସାଙ୍ଗଙ୍କ ମୃତଦେହକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ରାସ୍ତାରେ ପଡ଼ିଛି ବାଇକ୍, କିନ୍ତୁ ବାଇକ୍ରେ ଥିବା ନରେଶ ଆଉ ହିମାଂଶୁ ଏ ଦୁନିଆରେ ନାହାନ୍ତି। ରାସ୍ତା ଉପରେ ଗଛ ପଡ଼ିଥିବା ଯୋଗୁଁ ବସ୍ଟି ସାଇଟ୍ ହୋଇ ଆସୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ମୃତକଙ୍କ ସମ୍ପର୍କୀୟ କହିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।